Hi friend,
Hi friends, welcome back to our eating channel.
Swati Sai eating channel.
ତ ସାଙ୍ଗମାନେ, ଆମେ ମାନେ ପୁଣି ଥରେ ଆସିଗଲୁ ନୂଆ ଗୋଟେ ଚ୍ୟାଲେଞ୍ଜ ନେଇକି। ଆଉ ବହୁତ ଦିନ ହେଲା ଦେହ ଖରାପ ଥିଲା, ତ ମୁଁ ବି ନନଭେଜ ଖାଇନଥିଲି। ଆଉ ଆଜି ସୁଯୋଗ ମିଳିଛି କମ୍ପିଟିସନ ଦ୍ଵାରା। ତ ଆଜିର ଚ୍ୟାଲେଞ୍ଜ ହଉଛି ଏଇଟା ଯେ ଆମକୁ ରାଇସ୍ ଆଉ କରି କମ୍ପ୍ଲିଟ କରିବାର ଅଛି। ଦେନ୍ ପିଆଜ ଅପସନାଲ, ପିଆଜଟା ଖାଇଲେ ଚଳିବ, ନ ଖାଇଲେ, କିନ୍ତୁ ଲଙ୍କା ଲାଷ୍ଟକୁ ପନିଶମେଣ୍ଟ। ସବୁବେଳେ ଆପଣମାନେ କହୁଛନ୍ତି ଘର ଭିତରେ ଚ୍ୟାଲେଞ୍ଜ କରୁଛନ୍ତି, ଘର ଭିତରେ ପଇସା ରହିଯାଉଛି। ସେମିତି ନାହିଁ। ମତେ ମୋ ହାତକୁ ଯାହା ପଇସା ଆସିଲା, ସେଟା ମୁଁ ମୋ ଇଚ୍ଛାରେ ଖର୍ଚ୍ଚ କରୁଛି। ଆଉ ଯଦି ତାଙ୍କେ ନେଇ ଯାଉଛନ୍ତି, ସେଟା ମୋ ପଇସା ତାଙ୍କୁ ପଳଉଛି, ତାଙ୍କ ଇଚ୍ଛାରେ ତାଙ୍କ ଖର୍ଚ୍ଚ।
ତାଙ୍କର ଏଟିଏମ୍ ଅଲଗା, ମୋ ଏଟିଏମ୍ ଅଲଗା।
ତ ସେମିତି କିଛି ନାହିଁ, ଘର ପଇସା ଘରରେ ନାହିଁ। ମୋ ହିସାବରେ ମୁଁ ଏବେ ଯେମିତିକି ମୁଁ 1000 ଟଙ୍କା ପକଉଛି, ଏଇଟା ମୁଁ 2000 ଟଙ୍କା ଜିତିଲା ପରେ ମୋର ଗୋଟେ ଇଚ୍ଛା ଥିବ ଯେ ମୁଁ ଜିତିଲେ ଏଇଟା କି ସେଇଟା କରିବି, ସେମିତି ଆମର। ବାକି ଘର ଟଙ୍କା ତ ଘରେ ହିଁ ରହିବ। କାହିଁକି ମାନେ ମୁଁ ଜିତିଲେ ତାଙ୍କ ପାଇଁ ମୁଁ ଖର୍ଚ୍ଚ କରିବା ନାହିଁ କି ସେ ଜିତିଲେ ମୋ ପାଇଁ ତାଙ୍କ ଖର୍ଚ୍ଚ କରିବା ନାହିଁ, ଯାହା ଟଙ୍କା ତାର। ତ ଏଇଠି ଆଜି ମୁଁ ନେଇଛି 1000 ଟଙ୍କା।
ମୁଁ ବି 1000।
ହଁ, ତ ଏଇଠି ରହିଲା ଆମର ଜମା ପୁଞ୍ଜି 2000 ଟଙ୍କା। ଆଉ ମୁଁ ଭାବିଛି ଏଇଟା ଜିତିଲା ପରେ ମୁଁ ଗୋଟେ ବଢିଆ ସୁନ୍ଦର ଡ୍ରେସଟେ କିଣିବି। ତମେ କଣ କରିବ?
ମୁଁ ଗୋଟେ ଲୁଙ୍ଗି ଗୋଟେ କିଣିଦେବି ଆଉ।
ତ ଏଇଟା ଦେଖାଯାଉ କିଏ ଜିତୁଛି, କିଏ ନଉଛି। ଆଉ ପନିଶମେଣ୍ଟ, ଯିଏ ତ ଜିତିବ ପଇସା ନେଇଯିବ, ଆଉ ଯିଏ ହାରିବ ତା ପାଇଁ ଏଇଠି ଅଛି ଗ୍ରୀନ ଚିଲି ଲଙ୍କା।
ଲଙ୍କା ବି ଖାଇବ।
ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକି ମାନେ ଏଇ ସବୁ ଦେଖି ଆପଣମାନଙ୍କ ପାଟିରୁ ଲାଳ ଗଡୁଥିବ। ଆଉ ମୋର ବହୁତ ଦିନରୁ ଆଶା ଥିଲା ଯେ ମଟନ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଆଉ ମଟନଟା ବହୁତ ଖାସ ହେଇଛି, ଖାସି, ପିଓର ଖାସି।
ଖାସି ମାଂସ, ତା ସହିତ ଦିଟା ନଳି ହାଡ଼ ବି ଅଛି। ତ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଦେଖିବା କିଏ ଜିତୁଛି, କିଏ ହାରୁଛି, କିଏ ପଇସା ନଉଛି, କିଏ ଲଙ୍କା ଖାଉଛି, ସେଇଟା ତ ଶେଷରେ ଜଣା ପଡିବ।
ଠିକ ଅଛି, 2 1 ଷ୍ଟାର୍ଟ।
3 1 ଷ୍ଟାର୍ଟ।
ବାह, ଆଜି କଲରଟା ବହୁତ ବଢିଆ ହେଇଛି।
ଆଜି ନଳି ହାଡ଼ କି ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଜି ବି ମୁଁ ହରେଇବି, ତମକୁ ହରେଇବି ମୁଁ।
ବାह
ରୋଷେଇଆ କିଏ କାହିଁ କିଛି କହୁନ, ୱା ୱା କରି ଖାଇ ପକଉଛ। ଆଜି ମଟନ ଟା ବି ବହୁତ ସୁନ୍ଦର ସିଝିଛି, ମାନେ ହାତରେ ହିଁ ଖଣ୍ଡ ହେଇଯାଉଛି ଦେଖନ୍ତୁ ପୁରା। ମୁଁ ଏ ଯାଏଁ ଷ୍ଟାର୍ଟ କରିନି, ଆଙ୍କେ ଗିଳି ପଳେଇଲେଣି।
ବାह।
ଚିକେନ ହେଲା ହାଡ଼ ସଳେ ଗିଳିଦବ, କିନ୍ତୁ ମଟନଟାକୁ ଗିଳି ହଉନି କି ଚୁବି ହଉନି।
ଆଉ ଗ୍ରେଭି ଗୋଳେଇକି ଯୋଉ ଖାଉଛୁ, ଗୁଣ୍ଡ ହାଡ଼ ଯାକ ଯାଇ ସଂକେତ ଲାଗେ। ତାପରେ ଗୁଣ୍ଡା ହାଡ଼ ରହୁନା ରେ ବାପା, ସଂକେତ ଲାଗିଗଲେ ବଡ ବାହା ଭାଇ।
ଜଣେ କମେଣ୍ଟ କରିଛି ଗତ ଥର ଭିଡ଼ିଓରେ, ଭାଉଜ ତମେ ଏତେ ଖାଉଛ, ମୋଟା କ'ଣ ପାଇଁ ହଉନ? ଆନ୍ସରଟା ଦିଅ ତମେ।
ସେଇଟା ମୁଁ ବି ଜାଣିନି। ମୁଁ ଖାଉଛି ପିଉଛି ଯାଉଛି କୁଆଡେ ମୁଁ ବି ଜାଣିନି।
ମିଷ୍ଟି ପଚାରିଲେ କହିବ ସେ।
ଲୋକ ମୋ ଭଳିଆ ହେବି ବୋଲି ଦୁନିଆ gym, morning exercise, morning walk.
ବହୁତ ଚେଷ୍ଟା କରୁଛନ୍ତି। ତ କିଛି ଜଣା ପଡୁନି, ଆମ ସାଥେ କିଛି କରିବାର ନାହିଁ ଯା।
ବିନ୍ଦାସ ମନ ଇଚ୍ଛା ଖାଇଲି, ଘରେ ଶାନ୍ତିରେ ଶୋଇଲି। ଖାଲି ଦିଟା ପିଲା ଅଛନ୍ତି ବୋଲି ଟିକେ କାମ ୱାର୍କଲୋଡ ଟିକେ ଅଧିକା, ନହେଲେ ଆଉ କିଛି ନାହିଁ।
କିଛି ଭ୍ୟୁଜ ପାଇଁ କଣ ଗୋଟେ ଲେଖିଛନ୍ତି।
ଶୁଣ, ତମେ ଭଲ କରିବ ବୋଲେ ବି ଲୋକ କହିବେ, ଖରାପ କରିବ ବୋଲେ ବି କହିବେ। ତ ତମେ କିଛି ଖରାପ କାମ କରୁନ। ଯାହା ଘରେ ଆମେ ଅଫ କ୍ୟାମେରାରେ ଖାଉଛୁ, ସେଇଟା ଅନ୍ କ୍ୟାମେରା କରିକି ଖାଉଛୁ, ବାସ୍ ସେତିକି। ଆଉ ଏଇ ଭିଡିଓ ଆମେ ମାନେ ପବ୍ଲିଶ ଯୋଉ କରୁଛୁ, ଆମକୁ ଭଲ ପାଇବା ଲୋକମାନଙ୍କ ପାଇଁ, ବାକି ସେମାନେ ଆମେ ଲିଷ୍ଟରେ ନଉନୁ ସେମାନଙ୍କୁ। ବହୁତ ଟେଷ୍ଟି ହେଇଛି। ମୁଁ ଆରାମସେ ଖାଇଲା ବେଳକୁ ଚାନ୍ସ ମାରିବାକୁ ବସିଲେଣି।
ଦେଖିଦେଲ।
ଏମିତି କେବେ ହେଇପାରିବନି। ମତେ ସପୋର୍ଟ କରିବା ଲୋକଙ୍କର ଇଜ୍ଜତର ସୱାଲ ଅଛି।
ଦେଖାଯାଉ କଣ ହଉଛି।
ବେଶୀ ହାତଟା ବଢଉନ, ବଡ କ୍ୟାମେରା ଆଗରେ ଦୁଶିବାର ବି ଅଛି ନା।
ଜାଣି ଜାଣି ହାଡ଼ ଯାକ ପକେଇ ଦେଇଛି ମୋ ପାଇଁ।
ମୋର ଦେହ ଖରାପ ହବା ଯୋଗୁ ମୋର ଟିକେ ପାୱାରଟା କମି ଯାଇଛି। ବାକି ସମୟ ଆସିଲେ ମାନେ ଠିକ ସେ ଯିବ। ହାଡ଼ଟା ଗୁଣ୍ଡ କରିବା, ଦାନ୍ତ ଭାଙ୍ଗିଯିବ। ହାଡ଼ ଯାକ ଭାରି ଡିଷ୍ଟର୍ବ କରୁଛନ୍ତି ବା।
ହାଇ ଲାଗିଲା ରେ ବାବୁ। ଖାଉ ଖାଉ ଜୀର୍ଣ୍ଣ ହେଇଯାଉଛି ବାବୁ। ମୋର ମେସିନଟା ଭଲ କାମ କରୁଛି। ଭାତ ଖାଇଦେଲ, ଜୀର୍ଣ୍ଣ ହେଇଗଲା। ଆହୁରି ଏତିକି ଦେଲେ ଖାଇଯିବ।
ନଉନ, ନିଅ ଟିକେ ନିଅ।
ନା ନା ନା।
ଏବେ ନବନି?
ଚ୍ୟାଲେଞ୍ଜ ସରିଲା ପରେ ଆଣି ଖାଇଦେବି ସିନା। ଆଉ ଯୋଉ ମସ୍ତ ହେଇଛି, ସେଟା ପାଇଁ ପିଲା ଯାକ ମୋତେ କିଛି ବିଚାର ନ କଣ ଗାବୁ ଗାବୁ ଖାଇଦେବେ।
ଇଲୋ ବାପା ଲୋ, ଇନ୍ଦ୍ରଚନ୍ଦ୍ର ଦୁଶିଗଲାଣି ଲୋ ମା।
ସକାଳୁ ଆଜି କିଛି ଖାଇନି ମୁଁ, ଇଟିଂ ଚ୍ୟାଲେଞ୍ଜ କରିକି ବୋଲିକି। ଖାଇଲା ପରେ ଲଙ୍କା ଖାଇବା ଅଛି ଗୋଟେ ବାଦ ଆଇଲା।
ବୋଲେ ମତେ କଣ ଚଳଉଛ ନା କଣ ତମେ?
ହୁଁ।
ଚଳଉଛ ନା କଣ?
ଚଳଉନା।
ଆଜି ଜୀବନର ପ୍ରଥମ ଥର ଫାଷ୍ଟ ହେଇଛ ବୋଧେ। ମୁଁ ମଟନ ଟା ଆରାମସେ ଏଇଥିପାଇଁ ଖାଉଛି, ମୁଁ ଜାଣିଦେଲି ମୁଁ ଜିତି ପାରିବିନି, ସେଇଥିପାଇଁ ମଟନ ଟାର ମଜା ନେବି। ଭାତ ମୁଁ ଡେଲି ଖାଉଛି।
ବୋଲେ ମୁଁ ଧୀରେ ଖାଇବି ବୋଲି ପ୍ଲାନ୍ କରୁଛି। ମୁଁ କାହିଁ ଧୀରେ ଖାଇବି?
ତମକୁ ପଇସା ମିଳିବ, ତମେ ଆଉ ଧୀରେ ଖାଇବ। ଦେଖିଦେଲେ ଆଜି ଆମାଉଣ୍ଟ ଟା ଅଧିକା ଅଛି। କିନ୍ତୁ ଖାଉଛନ୍ତି ଦେଖୁନ।
ବାह, ଆଜି ପୁରା ଦିଲ ଖୁସ ହେଇଗଲା ମୋର ଖାଇବାରେ।
ମଟନର ଯୋଉ ଝୋଳ ବାହାରୁଛି,
ସେଟା ଭଲ ଲାଗୁଛି, ସେଟା ପାଇଁ।
ବହୁତ ଟେଷ୍ଟି, ଆଉ ସେଇଟା ମତେ ଏବେ ବେଶୀ ଦରକାର। ଆକ୍ଚୁଆଲି ମୋ ଇଞ୍ଜିନଟା ଝିକିଲାନି କାହିଁ ମାନେ ଦେହ ଖରାପ, ଏତେ ଦିନ ହେଲା ନନଭେଜ ପଡିନି ଆଉ ଖାଲି ସାଧା ସିଧା ଖାଇ ଚାଲିଥିଲି। ସେଇଥିପାଇଁ ଇଞ୍ଜିନଟା ପୁରା ବ୍ରେକ୍ ମାରି ଯାଇଛି। ଏତିକି ଦିନ ଭିତରେ ଜଙ୍ଗ ଫଙ୍ଗ ଲାଗିଯାଇଛି। ଆଜି ଟିକେ ଗଲା, ଟିକେ କ୍ଲିୟର ହବ, ଆଉ ଥରକୁ ଆଉ ଥରକୁ ଆଉ ଥରକୁ ପୁରା ନିଆଁ କଡା ଖାଇବି।
ନିଆଁ କଡ଼ା।
ସାଙ୍ଗମାନେ, ମତେ ଯିଏ ଯିଏ ସପୋର୍ଟ କରୁଥିଲେ, ସରି। ଆଉ ମାନେ ଯାଉନି ଟୋଟାଲି, ମୁଁ ଖାଇଥାନ୍ତି କଣ, ଟୋଟାଲି ଯାଉନି।
ଆହ।
ପୁରା ଫାଇଦା ଉଠେଇଦେଲେ ଏତିକି ଭାତ।
ଟିକେ।
ସେ ହାଡ କେମିତି ଖାଉ?
ନହେଲେ ପରେ ଖାଇଦେବୁ, ମୁଁ ଜିତିଗଲି ବୋଲ ଦବୁ, ସେଥିପାଇଁ ମୁଁ ସେଟା ଖାଉଛି।
ନାଇଁ, ଏତିକି ଯାକ ଗୋଟେ ସାଙ୍ଗରେ ଖାଇବାଟା ଅସମ୍ଭବ। କିଛି ଖରାପ ଲାଗୁଛି ହାରିଗଲେ ବୋଲିକି। ସବୁଥର ଜିତୁଥିଲି, ସେଥିପାଇଁ ବେଶୀ ମାନେ ପ୍ଲେଟ ଟାକୁ ଖାଲି କରିଦଉଛନ୍ତି ମୁଁ ଫାଷ୍ଟ ହେଇଗଲି ବୋଲି ଦେଖେଇବା ପାଇଁ।
ଓ କି ଦୁଃଖ!
ଦିଅ, 5 ଟଙ୍କା ଦିଅ।
କିଛି ନା, କିଛି ନା। ଆସିଲା ଲଙ୍କା।
ମତେ ଭାତ ଖାଇପାରୁନି, ଲଙ୍କା ଖାଇପାରିବି କି?
ନାଇଁ।
କହିଲ।
ନାଇଁ, ଖାଇବା ହାରିଲେ ଖାଇବାକୁ ଯୋଉଟା କହିଛ ସେଟା କର, ନହେଲେ ହବ।
ମୁଁ ଖାଇବାର ନାହିଁ, ମାଡଗୋଳ ହବା।
ହଁ।
ଗୋଟେ ଖାଇବି।
ହଁ, ଗୋଟେ ଖାଅ। ପିଆଜ ମୁଁ ଖାଉଛି, ତୁ ଲଙ୍କା, ତମେ ଲଙ୍କା ଖାଇଦିଅ, ହେଲା।
କାହିଁକି ଆଜି ବସିଲେ ସେ ଜାଣି। ଆଜି ମାନେ ଚ୍ୟାଲେଞ୍ଜ ଟା ଓଲଟା ପଡିଗଲା ମୋ ଉପରେ, ଭାରି ପଡିଗଲା ମୋ ଉପରେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ମାନେ ଯୋଉ କୋଉ ରବିବାର ସଂକ୍ରାନ୍ତି ପଡିଯାଉଛି, କୋଉ ରବିବାର କୌଣସି ପୂଜା ପର୍ବାଣୀ ପଡିଯାଉଛି, ଆମେ ସେଇଦିନ ଖାଉନଥାଉଛୁ।
ଆମେ ଆଗ ଦିନ ସୁଟ୍, ମାନେ ଆଗ ଦିନ ନାହିଁ, ଯୋଉ ଆମିଷ ବାର ପଡୁଛି ସେବେ ହିଁ ସୁଟ୍ କରିଦେଇଥାଉଛୁ ଆଉ ରଖିଦେଇଥାଉଛୁ, ଏଡିଟିଂ କରିକି ଅପଲୋଡ କରୁଛୁ।
ଆଉ ଯୋଉ ଲୋକ କି ସଂକ୍ରାନ୍ତି ଦିନ କୁକୁଡ଼ା ଫିଙ୍ଗି ଦଉଛି, ମୁଁ କୁକୁଡ଼ା ମାଂସ ସେ ଲୋକ ଘରେ ଖାଇବ କି?
ମୁଁ ଖାଇବି ଆହୁରି।
ବହୁତ ଜଣ ଗୋଟେ କଣ ଗୋଟେ ପଡିଥିଲା ରବିବାର ଦିନ ଗୋଟେ।
ସଂକ୍ରାନ୍ତି ପଡିଥିଲା।
ସଂକ୍ରାନ୍ତି ତମେ ଆମିଷ ଖାଉଛ ବୋଲି ପଚାରିଲେ ବୋଲେ ଭିଡିଓ ବଢିଆ ଭାଇରାଲ ହେଲା।
ନାଇଁ, ସେଟା ଆମେ ଆଗରୁ ସେଟାକୁ ମାନେ ସୁଟ୍ କରିଦେଇଥାଉଛୁ, ବାକି ଏଡିଟିଂ କରିକି ସଣ୍ଡେ କୁ ସଣ୍ଡେ ପଡୁଛି। ଆଉ ଚେଷ୍ଟା କରୁଛୁ ଆଗକୁ ଆମେ ଦୁଇଟା ଭିଡିଓ ପକେଇବାକୁ।
ଆଉ ଆମର
ମୋର ଯିଏ ସପୋର୍ଟର ଥିଲେ ସେମାନଙ୍କୁ ସରି, ସେଟା ମୁଁ ହାରିଛି ଯେତେବେଳେ ଲଙ୍କାଟା ନ ଖାଇଲେ ଇଏ ଛାଡିବେନି ମତେ।
2, 3। ବାह, କି ସାଉଣ୍ଡ ଲୋ ମା, କାଟରୁ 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 ହଉଛି। ନିଅ, ପାଣି
ହଁ, ଅଛି ପାଣି ପାଣି ପାଣି।
ଅଛି। ଓ କି ଦୁଃଖ!
ଏତିକା ଖାଇଛି, ଏତିକି ଦୁଃଖ।
ହଁ।
ପୁରା ଖାଇଲେ।
ଦେଖି। ଦେଖି, ଚାଲୁ। ଲଙ୍କା ଗୋଟେ ଖାଇବାର ନାହିଁ, 5ଟା ନା 7ଟା ସିନା ଗୋଟେ ଦିନ ଖାଇଲା। ନାଇଁ ନାଇଁ, ମୁଁ ହାରିଥିଲି ଖାଇ, ମୁଁ ହାରିଥିଲି ଗଲା ଥର ଖାଇଥିଲି।
ଆଉ ଖାଇପାରିବେନି ବୋଲି କାହିଁ ବଡ କଣ କହୁଛ?
ନାଇଁ, ହାରିଥିଲି ଗଲା ଥର ଖାଇଥିଲି, ଗଲା ଥର ଡ୍ର ହେଇଯାଇଥିଲା।
ବୋପା, ଲଙ୍କା, ତୁ ଏବେ ମୋର ଶତ୍ରୁ ହେଇଯାଇଛୁ ରେ।
ହୁଁ, ଗୋଟେ ଥର ଗିଳି ଦିଅ, ଢୁକି ଦୁନ, ସକାଳକୁ ବାହାରିବ ସେମିତି ଆଗା।
ନାଇଁ ଜେଡା, ମରିଯିବି ଲୋ।
ନାଇଁ, ମୁଁ ଖୁଆଇବି।
ତମ ହାତରୁ ଖାଇବାର ନାହିଁ।
ହଁ, ନାଇଁ ନାଇଁ, ହଁ। ହୁଁ, ଜଲ୍ଦି, ଆମେ ଆଉ ୱେଟ୍ କରିପାରିବୁନି। ହଁ, 1, 2, 3, ୱାଓ! ତ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ ଯାଇକି ହୋଟେଲରେ କିମ୍ବା ଘରେ ଏମିତି ବସିକି ଖାଇବେ। କ'ଣ ଲଙ୍କା ନାହିଁ ବା, ମଟନ ଆଉ ରାଇସ୍। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ।